ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ, ଭଲ୍ ଲାଗୁଛେ। ଆଉ ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଆଉ ଆଜି ବନାମା କୋବି ଭଜା, ଫୁଲକୋବିର ଭଜା ବନାମା। ଫୁଲକୋବିକେ ସନ୍ତୁଲିକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍ ବନଉଛେଁ। ପହିଲା କଡ଼େଇ ବସେଇଦେଲି, ଆଉ ତାରପରେ ଏଥି ତେଲ୍ ଟିକେ ଦେମା। ଆଉ ମସଲା ବି ପିସେଇକି ରଖିଛେଁ। ମସଲା ଯେନ୍ ପିସେଇଛେଁ ଜିରା, ଲେସୁନ୍, ଶୁଖା ମିର୍ଚା ଆଉ ନୁନ୍ ଆଉ ହଳଦୀ ଟିକେ ଦେଇଛେଁ ଆଉ ପିସେଇକି ରଖିଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଟମାଟର ଦୁଇଟା ଲାଗ୍ସି, ବେଶୀ ନାଇଁ। ଦୁଇଟା ବେଲେ କୋବି ଯେନ୍ତା ହିସାବେ ନେବେ ସେନ୍ତା ହିସାବେ ଟମାଟର ବି ଦେବେ, କାଏଁଯେ କି କୋବି ବେଶୀ ନେବେ ଆଉ ଦୁଇଟା ଟମାଟର ଦେଲେ ତ ନାଇଁ ହୁଏ ନା, ହେଥିର୍ଲାଗି। ଦେଖୁନ୍, ତେଲ୍ ଦେଇଦେଲି ଆଉ ତାରପରେ ମସଲାକେ ଦେଇଦେମା। ଦେଖୁନ୍, ଦେଖଉଛେଁ ପେଷ୍ଟ କଲାଟା। ଟିକେ ଖଦଡ଼ା କରିବେ, ପୁରା ପାଲିସ୍ ନାଇଁ କରିବେ। ଭଜାଟା ପାଲିସ୍ କଲେ ଭଲ୍ ନାଇଁ ଲାଗେ, ଟିକେ ଖଦଡ଼ା ଥିଲେ ଭଲ୍ ଲାଗ୍ସି। ମସଲା ଦେଇଦେଲି ଏଇଟା ଦେଖୁନ୍। ଆଉ ତାପରେ ଦେମା ଟମାଟର, କାଟିକିରି ଦେମା ହେତି। ଟମାଟର ନୁହେଁ କାଟେ, ଇହାଦେ କାଟ୍ମି। ଦେଖିବେ, ଯୁଡ଼େ ଟମାଟର ବୋଲି ଦେଖାସି ବି। ଦେଖୁନ୍, ଦେଖାଲି। ଆଉ ଏଇଟା କାଟିକିରି ଲଗାମା। ଆଉ ଭିଡ଼ିଓର ଭଏସ୍ ଓଭର୍ ଟିକେ ଇଟା ହେଇଗଲା ବୋଲି ଫେର୍ ଆଉ ଥରେ ମୁଇଁ ଭଏସ୍ ଓଭର୍ ଦେଇଛେଁ, କାଏଁଯେ କି ଭିଡ଼ିଓ ଭଏସ୍ ଓଭର୍ ଦେଇ ସାରିଥିଲି ନ କାଲି ରାତି। ଆଉ ବାବୁ ଦୁଇଥର ତିନିଥର ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଯାଇ ଆସିକିରି ପୁରା ଭଏସ୍ ଓଭର୍ ମୋର୍ ବିଗିଡ଼ି ଯାଇଥିଲା। ସେଥିର୍ଲାଗି ମୁଇଁ ଆଜ୍ ସେ ଭିଡ଼ିଓକେ ନାଇଁ ଛାଡ଼ିକିରି ଫେର୍ ଗୁଟେ ଏଇଟା ମୁଇଁ ଭଏସ୍ ଓଭର୍ ଦେଇକିରି ଫେର୍ ଗୁଟେ ଭିଡ଼ିଓ ଏଇଟା ଇଏ କରୁଛେଁ। ସେଇ ଭିଡ଼ିଓକେ ତାର୍ ମାନେ ଆଉ ଥରେ ଭଏସ୍ ଓଭର୍ ଦଉଛେଁ ଆଜି। ଆଉ ଏଇଟା ଦେଖୁନ୍ ଟମାଟର, ଆଉ ଟମାଟର ଦେଇଦେମା। ଆଉ ଟମାଟରରେ ନୁନ୍ ଟିକେ ବି ଦିଆ ଲାଗ୍ସି। ମସଲାରେ ଦିଆ ହେଇଛେ, ହେଲେ ବି ଟମାଟରରେ ନୁନ୍ ଟିକେ ବାଗି ଲାଗ୍ବା। ଦେଖୁନ୍, ଦେଇଦେମି ନୁନ୍ ଡବା ଧରିଛେ ମୁଇଁ, ଟିକେ ଦେଇଦେଲି ନୁନ୍। ଆଉ ତାର୍ପରେ ଏଟାକେ ଇଏ କରିକିରି ଖାପିଦେମା। କୋବିଟା ପଛେ ଲଗାମା, ଟମାଟର ଯେତେବେଲେ ବିଲିଗଲା ପରେ କୋବିଟା ଲଗାମା। ବହୁତ ଭଲ୍ ଲାଗ୍ସି ଭଜା, ଥରେ ବନେଇକିରି ଖାଇ ଦେଖିବେ ଏନ୍ତା କୋବି ଭଜା ଭଲ୍ ଲାଗ୍ସି। ଏଇଟା ଦେଖୁନ୍ ମାଖନ୍ ଫୁଲ୍, ମାଖନ୍ ଫୁଲ୍କେ ଏଇଟା ମୁଇଁ ଛୋଟ ଛୋଟ କୁରକୁଟି କିନା କାଟି ଦେଇଥିଲି, ଆଉ ଛୋଟ ଛୋଟ ସେ ମାଖନ୍ ଯେନ୍ କଷି ମାଖନ୍ ଥିସି ସେଟାକେ ବି କାଟି ଦେଇଥିଲି। ଆଉ ଏଇଟା ଚଉଲ୍ ବେସର, ଚଉଲ୍ ମସଲା ଯେନ୍ଟା ଚଉଲୁଆ ଚଉଲ୍ ଆଉ ଜିରା ଗଲା ଯେ ଶୁଖା ମିର୍ଚା, ଲେସୁନ୍, ନୁନ୍, ହଲ୍ଦି କରି ଏଟା ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ସେଟା ମୁଇଁ ଦେଖୁନ୍ ସାନିଦେମି ଇହାଦେ ଏଟା। ମୁଇଁ ଏଇଟା ମାଖନ୍ ଫୁଲ୍ ଆର୍ କଷି ମାଖନ୍ରେ, ସେ ମାଖନ୍ ଫୁଲ୍ରେ ଯେନ୍ କଷି ମାଖନ୍ ମାନେ ନାଇଁ ଥିସି, ସେଟାକେ କାଟି ଦେଇଛେଁ କୁରକୁଟି କରି। ବହୁତ ବଢ଼ିଆ ଲାଗ୍ସି, ଥରେ ବନେଇକିରି ଖାଇ ଦେଖିବେ ମାଖନ୍ ଫୁଲ୍ ବି ଏନ୍ତା କରି। ପୁରା ଛତି ଭଜା ବଲବେ, ଯେନ୍ତା ଗରମ ଗରମ ଖାଇବେ ହେଲେ ଛତି ଭଜା ଟାଇପ୍ର ଲାଗ୍ସି, ପୁରା ଭଲ୍ ଲାଗ୍ସି। ନୁନ୍ ଟିକେ ଦେଲି ଆଉ ଟିକେ। ଆଉ ଏଇଟା ନୁନ୍ ମସଲାରେ ନୁନ୍ ଦେଇଥିଲି, ଫେର୍ ବି ଆଉ ଟିକେ ଦେଲି, ମୋତେ କମ୍ ବାଗି ଲାଗ୍ଲା ଯେ। ଆର୍ ଏଟା ତେଲ୍ ଦେଇକିରି ବସେଇଦେମା। ଇଆଡ଼େ କୋବି ସନ୍ତଲା ହଉନ୍ ହଉନ୍ ସିଆଡ଼େ ମାଖନ୍ ଫୁଲ୍ର ଭଜାଟା ହେଇଯିବା। ଦେଖୁନ୍, ଏଇଟା ଲଗେଇ ଦଉଛେ ମୁଇଁ, ତାୱାରେ ଦେଇ ଦଉଛେ। ଆଉ କୋବି ଭଜା ତାରପରେ ଏଇଟା ଉତରେଇ ସାରିଲା ପରେ କୋବି ଭଜା ବନାସି, ଭଲ୍ ଲାଗ୍ସି। ମାଖନ୍ ଫୁଲ୍ର ବି ଏଇଟା ଆଜ୍ଞା ଆଣିଥିଲେ ଡ୍ୟୁଟିରୁ, ଏଟା ଆସ୍ଲା ବେଲେ ବାଟେ ଦେଖିଲେ ଯେ ଏଟା ଘିନି ଆଣିଥିଲେ 10-15 ଟଙ୍କାର ବାଗି। ଭଲ୍ ଲାଗ୍ଲା, 15 କି 20ଟା ଫୁଲ୍ ଥିଲା, ଭଲ୍ ଲାଗ୍ସି। ଆଉ ଏଇଟା ନିନିର ପସନ୍ଦ ମାଖନ୍ ଫୁଲ୍ ଭଜାଟା, ଆମର୍ ଖୁସି, ସେ ବହୁତ ପସନ୍ଦ କର୍ସି ମାଖନ୍ ଫୁଲ୍ ଭଜା, ମତେ ଭଲ୍ ଲାଗ୍ସି ବଲସି। ଆଉ ସେ ଯେତେ ଦିନ ଥିଲା ବି ତ ମିଲଲେ ଘିନି ଆନନ୍, ଆଜ୍ଞା ଦେଖିଲେ ଘିନି ଆନନ୍। ଆଉ ତାକେ ଏନ୍ତା ଭାଜି ଦେବେ ବେଲେ ସେ ବହୁତ ପସନ୍ଦ କର୍ସି। ସନ୍ତୁଲି ଦେବେ କଡ଼େଇରେ ବେଲେ ବି ସେ ପସନ୍ଦ କର୍ସି ମାଖନ୍ ଫୁଲ୍କେ, ଭଲ୍ ଲାଗ୍ସି କହେସି। ଟମାଟର୍କେ ବି ଏଇଟା ବିଲେଇ ଦଉଛେ ମୁଇଁ। ଦେଖୁନ୍, ସିଝିଗଲାନ ଟମାଟର୍ଟା। ଏଟା ପୁରା ବିଲେଇ ଦେସି ତାକେ, ମାନେ ମସଲା ସାଙ୍ଗେ ଯେନ୍ତା ମିଶିଯିବା। ଯଦି ନାଇଁ ବିଲାବେ ବେଲେ ଫେର୍ ଖଣ ଖଣ ହେଇଥିସି। ଆଉ ତାପରେ କୋବିକେ ଲଗେଇଦେମା। ଦେଖୁନ୍, କୋବି ଆଉ ଆଲୁ ଏ, କୋବି ଛୋଟ ଛୋଟ କରି କାଟିଛେ ଦେଖୁନ୍, ଆର୍ ଆଲୁ ବି ଛୋଟ ଛୋଟ ପିସ୍ କରି କଟା ହେଇଛେ ଦେଖିବେ, ଆଗରୁ କାଟିଥିଲି ମୁଇଁ। ଦେଖୁନ୍, ମୁଇଁ ଏଟା ଗାଧି ଯିବାର ଆଗରୁ ସବୁ କାଟି ଦେଇକି ରେଡ଼ି କରିଦେଇଥିଲି। ଆର୍ ଗାଧିକିରି ଆଇଲି ଆର୍ ଏଇଟା ବନାଲି। ଦେଖୁନ୍, ଏଇଟା ମସଲାରେ ସନ୍ତୁଲି ଦେମା। ପୁରା ମିକ୍ସ ହେବାର୍ ତକ୍, ମାନେ ଟିକେ ଭଲସେ ମସଲା ଲାଗ୍ବାର୍ ତକ୍ ତାକେ ଘାଣ୍ଟି ଦେବେ। ଆଉ ତାର୍ପରେ ଖାପି ଖାପିକିରି ଟିକେ କୁବି ଯେନ୍ତା ହେଲେ ସିଝବା, ଆଉ ପାନି ଟିକେ ବି ଯେନ୍ ନୁନ୍ ଲାଗି ପାନି ଟିକେ କୁବିରୁ ଯେନ୍ ବାହାରବା ବି ଅଣ୍ଟିଯିବା। ତାର୍ପରେ ଯାଇକରି ଇଏ ହେବା। ଆର୍ କୁବିକେ ଆଗରୁ ଛାନିକିରି ରଖ୍ବେ ପାନିରେ ଧୁଇକିରି, ଆର୍ ସାଙ୍ଗେ ସାଙ୍ଗେ ପାନି ସହିତ ମାନେ ପାନିରୁ କାଢ଼ି କାଢ଼ି ଲଗାବେ ବେଲେ ବେଶୀ ପାଏନ୍ ବାହାରି ଯାଏସି। ହେଥିର୍ଲାଗି ବେଶୀ ପାଏନ୍ ନାଇଁ ବାହାରବା ଏନ୍ତା ହେନ୍ତା କରବେ, କୁବିକେ ଆଗରୁ ଛାନିଦେବେ। ନାଇଁ ହେଲେ ବେଶୀ ପାଏନ୍ ବାହାରିଲେ କେତେ ବେଲ୍ ଅଣ୍ଟାବେ, ଅଣ୍ଟେଇ ଅଣ୍ଟେଇ ତ ପୁରା ହଇରାଣ ହେଇଯିବେ ପାଏନ୍ଟା। ଦେଖୁନ୍ ଇଟା, ଆଉ ମୁଇଁ ମାଖନ୍ ଫୁଲ୍ ଭଜାଟା ଉଲ୍ଟେଇ ଦଉଛେଁ, ଏଟା ଲେହେଟେଇ ଦଉଛେଁ। ଆଉ କେଡ଼େ ସୁନ୍ଦର ଭଜା ହେସି, ଭଲ୍ ଲାଗ୍ସି। ଆଉ ଆଜି ଏଟା ବାବୁ ସାଇକେଲ୍ ଚଲେଇ ଯାଇଥିଲା ବେଲେ ଭୁଜନି ଆଡ଼େ ଠିଆ ହେଇଥିଲା। ଆଉ ଏଟା ସେ ଆରେ ଆଉ କାଲି ଯେନ୍ ଏଡ଼ିଟିଂ କରିଥିଲି ବେଲେ ମୁଇଁ ଭଏସ୍ ଓଭର୍ ସେଥି ନାଇଁ ଦେଇଥି, ବାକି ସେ ଭିଡ଼ିଓକେ ଆନିକି ଫେର୍ ଆଜି ଭଏସ୍ ଓଭର୍ ଦେଲି ମୁଇଁ, ହେଥିର୍ଲାଗି ବୋଲି ସେଟା କାଟବାର୍କେ ମତେ ବେକ୍ସନ୍ କାଟବାର୍କେ ପଡ଼ଲା ସେଥିର୍। ଆଉ ଦେଖୁନ୍, ଆଉ ସେ ସାଇକେଲ୍ ଚଲେଇ ଯା 10 ଭଁର୍ ଚଲେଇକିରି ଆଇବୁ ବୋଲିଥିଲେ, ହେଲେ ସେ ପାଞ୍ଚ ପାଞ୍ଚ ଭଁର୍ ଆଇଲା, ପାଞ୍ଚ ଭଁର୍ ଗଲା, ପାଞ୍ଚ ଭଁର୍ ହେଇଗଲା 10 ଭଁର୍ ବେଲା। ଆଉ ପିକଅପ୍ ଗାଡ଼ିରେ ଯାଉଥିଲା, ସେ ଠିଆ ହେଇଥିଲା ଭୁଜନି ଆଡ଼େ ଯେ ତାର୍ ବାପା କହୁଥାନ୍, ତୁଇ ଭୁଜନି ଆଡ଼େ କାଁଜେ ଠିଆ ହେସୁ ବୋଲିକିରି। ଏଟା କହୁଛନ୍, ଏଟା ଦେଖୁଛନ୍ କିନି, କହୁଛନ୍ ଆଜ୍ଞା। ଆଉ ଭୁଜନି ଆଡ଼େ ଠିଆ ନାଇଁ ହୁଅନ୍ ବୋଲଛନ୍ ଯେ ସେ କହୁଛେ, ଆଉ ଏନ୍ତା ତ ସାଇକେଲ୍ ଚଲଉଛ ବୋଲି ପିକଅପ୍ ବାଲା କହେଲା ଯେ, ଏନ୍ତା ଚଲାସନ୍ କେଁ ବାବୁ ବୋଇଲା ଯେ ସେ ରିସ୍ମି ହଉଛେ ଘରେ, ମତେ କାଁ କରି କହୁଛେ ବୋଲିକିରି। ଆଉ କହେବେ ନାଇଁ, ଗଲତ୍ ରାସ୍ତା ଆଡ଼େ ଠିଆ ହେଲେ ତ ଯେନ୍ ଗାଡ଼ି ବାଲା ହେଲେ କହେବେ ନା। ଆଉ ପଡ଼ିଆ ଆଡ଼େ ଟିକେ ରାସ୍ତା ଅଛେ କିନି, ମାନେ ଆଁଟ୍ ବାଗି ହେଇଛେ ବେଲେ ସେନୁ ଗାଡ଼ି ମଟର୍ ଆଉଛେ ଯାଉଛେ, ଘର୍ ମାନେ ଯେନ୍ ବନଉଛନ୍ ବେଲେ ସିଆଡ଼େ ଯାଇଥିଲା ସାଇକେଲ୍ ଚଲେଇ। ଆମେ ଯେନୁ ଅଛୁଁ ତ ଏଇଟା ରୋଡ଼୍ ନିଏ ବନେ, ଖାଲି ବାଲି ବୁଲା ଏନ୍ତା ପଡ଼ିଛେ। ବେଲେ ସେଥିର୍ଲାଗି ସେ ସାଇକେଲ୍ ଚଲେଇ ଯିବାର୍କେ ବି କଦିର୍ସି, ମୁଇଁ ନାଇଁ ଯାଏ ଏନ୍ତା ରୋଡ଼େ ବୋଲସି, ଖାଲ୍ ଢିପ୍ ହେଇଛେ ବୋଲସି। ବେଲେ ତୋର୍ ଲାଗି ଗୁଟେ ରୋଡ଼୍ଟେ ବନା ହେବା କେଁ ବୋଲସି ବେଲେ ମୁଇଁ। ଆଉ ଦେଖୁନ୍, ଏଇଟା କୁବି ସନ୍ତଲା ହେଇ ଆସ୍ଲାନ। ଆଉ ସିଆଡ଼େ ଭଜା ବି, ମାଖନ୍ ଫୁଲ୍ ଭଜା ବି ହେଇ ଆସ୍ଲାନ ଦେଖୁନ୍। ଆଉ ଦେଖୁନ୍, ହେଇଗଲାନ, ମୁଇଁ ଦେଖଉଛେଁ ଆପଣମାନଙ୍କୁ କେଡ଼େ ସୁନ୍ଦର ହେଇଯାଇଛେ ଦେଖୁନ୍। ଆଉ ଏଟା ତାୱାରେ ରଖିଦେମା, ଗିନାରେ ରଖିଦେମା, ତାୱା ବୋଲଛେଁ, ଗିନାରେ ଥୋଇଦେମା। ଆଉ ନାନୀ ବେଶୀ ନାଇଁ ହସନ୍ କେଁ ବୋଲୁଥିବେ, ମୁଇଁ ଏନ୍ତେ ନାଇଁ ହସେ ବେଶୀ। ମତେ ହସ୍ବାର୍ ତ ମାନେ କିଛି ଗୁଟେ ହସ୍ବାର୍ କଥା ହେଲେ ଯେ ମୁଇଁ ହସ୍ସି, ନାଇଁ ହେଲେ ନାଇଁ, ବେଶୀ ନାଇଁ ହସେ। ଦେଖୁନ୍, ଏଟା କୋବି ସନ୍ତଲା ହେଇଗଲାନ, ଦେଖୁନ୍, ପାନି ଟିକେ ନାଇଁନ। ଆଉ ତାୱାରେ ଦେଇଦେମା। ତେଲ୍ ଦେଇଦେଲି ଆଗରୁ, ଆଉ ତାର୍ପରେ ଏଟା କୋବି ଦେଲି। କଡ଼େଇରେ ବି ଟିକେ ନାଇଁ ଲାଗି ଦେଖୁନ୍। କଡ଼େଇରେ କାଁଜେ ନି ଲାଗି କହୁନ୍, ମୁଇଁ କାଲି କଡ଼େଇରେ ବରା ଆଉ ଏଟା ଛାନିଥିଲି ନା ପୁଡ଼ି, ବେଲେ ଏଇ ତେଲ୍ କରେ ନା, ହେଥିର୍ ଲାଗି ଟିକେ ବି ନାଇଁ ଲାଗି, ତେଲ୍ ତେଲ୍ରେ ଇଏ ହେଇଯାଇଛେ। ଆଉ ଆଜ୍ଞା କବାଟ୍ ଖାପି ଦଉଛନ୍, ଖରଖରଉଛେ ବୋଲିକିରି ସିଆଡ଼ୁ। ଏଇଟା ଦେଖୁନ୍, ମୁଇଁ କଡ଼େଇଟା ଏତେ କଲା ହେଇଯାଇଛେ। ଦେଖୁନ୍, ଭଜା ହେଇଗଲାନ, ଦେଖଉଛେଁ କେଡ଼େ ସୁନ୍ଦର ହେଇଛେ ବୋଲି। ମୁଇଁ ଟେଷ୍ଟ କରିକିରି ବି ଦେଖାଲି କେନ୍ତା ଲାଗୁଛେ, ଖାଇ ଦେଖିଲି ବଏଲା। ଆଉ ଏଇଟା ଦେଖୁନ୍, କଡ଼େଇଟା ମୋର୍ କଲା ହେଇଯାଇଛେ ନା, କାଁ ଯେ କଡ଼େଇଟା ମୁଇଁ ଗାଁରେ ଥିଲା ବେଲେ ଚୁଲ୍ହି ରନ୍ଧା ହଉଥିଲା, ୟୁଜ୍ ହଉଥିଲା, ହେଥିର୍ଲାଗି ଏତେ ଦିନୁ ଏନ୍ତା ହେଇଛେ। ତାକେ କେତେ ଚଳାବେ, ଚୁଲ୍ହିରେ ରାନ୍ଧି ରାନ୍ଧି ପୁରା କଲା ହେଇଯାଇଥିଲା। ଆଉ ମୋ ଶାଶୁଘର ଗାଁ ଥି ପ୍ରାୟ ଏବେ ଏବେ ବେଲ୍ ଗ୍ୟାସ୍ ମାନେ ଯେନ୍ ଉଜାଲା ଯୋଜନା ଗ୍ୟାସ୍ ଦେଲାନ, ଗ୍ୟାସ୍ ଗୁଟେ ଗୁଟେ ତାର୍ ମାନେ ଆନ୍ଲେନ, ନାହେଲେ କିନି ସଭେ ଚୁଲ୍ହି ରାନ୍ଧୁଥିଲେ। ଆର୍ ମୁଇଁ ଗ୍ୟାସ୍ ନେଇଥିଲି, ମୋର୍ ମା ଘର ଲୁକେ ଦେଇଥିଲେ ମତେ, ଆଉ ହେଲେ ବି ଗ୍ୟାସ୍ ନେଇଥିଲେ ବି ସେନ ଚୁଲ୍ହି ମୁଇଁ ବି ରାନ୍ଧୁଥିଲି ଚୁଲ୍ହି। କାଠ୍ ଶସ୍ତା, ଆମର୍ ଖେତେ ମାନେ ବହୁତ୍ଟେ ଗଛ୍ ଅଛେ, ଆଉ ଆମ୍କେ କାଠ୍ ଘିନବାର୍କେ ନାଇଁ ପଡ଼େ। ନିଜର୍ ବାରି ମାନେ ଖେତର୍ଟା ଆମେ ସେ ଯେନ୍ ଡାହି ଚତ୍ରେଇକିରି ନାଇଁ କହେସନ୍, ଡାହି କାଟିକିରି ବର୍ଷକୁ ଥରେ ଗଛ୍ ମାନଙ୍କର୍ ଡାହି କଟା ହେସି। ତଲୁ ତଲୁ ସବୁ କାଟ୍ବେ ବେଲେ ଗଛ୍ଟା ଉପର୍ ଡେଙ୍ଗା ହେସି କିନି, ସେଥିର୍ ଲାଗି ଛାଟ୍ ଛାଟ୍ ଗଛ୍ ହେବା ବେଲେ କଟା ହେସି। ବେଲେ ସେଟା ତ କାଠ୍ ଆମ ଘରେ ବହୁତ୍ଟେ, ହେଥିର୍ ଲାଗି ଚୁଲ୍ହି ରାନ୍ଧସନ୍। ଆଉ ଇହାଦେ ବି ଚୁଲ୍ହି ବି ରାନ୍ଧୁଛନ୍ ଆଉ ଗ୍ୟାସ୍ ବି ୟୁଜ୍ କରୁଛନ୍। ଏମର୍ଜେନ୍ସି ବେଲେ ଗ୍ୟାସ୍ ୟୁଜ୍ କରୁଛନ୍, ନାହେଲେ ଚୁଲ୍ହି ବି ରାନ୍ଧୁଛନ୍। ଆଉ ଜାନିଛନ୍, ଚୁଲ୍ହି ରନ୍ଧା ବହୁତ୍ ଭଲ୍ ଲାଗ୍ସି। ଆଉ ଯେ ଚୁଲ୍ହି ଜାଲି ନାଇଁ ଜାନ୍ବା, କିନ୍ତୁ ଧୂଆଁ ଧୂଆଁ ଗନ୍ଧବା ବି କୁହୁଲା ହେଲେ। ମୁଇଁ ତ କେବେ ପହଁଟେଇ ନାଇଁ ଜାନେ। ମୋର୍ ଚୁଲ୍ହି ତ ଆଜ୍ଞା ପହଁଟେଇ ଦଉଥିଲେ, ପହଁଟେଇ ଦେବେ, ପହଁଟେଇ ଦେବ ବେଲେ କର୍ମି ବୋଲେ, ନାହେଲେ ଗ୍ୟାସ୍ରେ କରୁଥିଲି।
ଆଉ ଗ୍ୟାସ୍ ମୁଇଁ ନେଇଥିଲି ଭୁଆସେନ୍ ଗଲା ବେଲେ ଗ୍ୟାସ୍ ନେଇଥିଲି, ଦେଇଥିଲେ ଘର ଲୁକେ। ସବୁ ଜିନିଷ୍ ମତେ ଦେଇଥିଲେ ବାପା, କିଛି ଉନା ନାଇଁ କରି ସବୁ ଜିନିଷ୍ ଦେଇଥିଲେ। କାଁ କର୍ମା, ମୋର୍ ବାପା ନାଇଁନ, ନାଇଁ ହେଲେ ଦେଖତେ ବହୁତ ବଢ଼ିଆଟେ, କେତେ ଭଲ୍ ଦେଖତେ ମୋର୍ ବାପା। କିନ୍ତୁ ଆମେ ବହୁତ୍ ଡରୁଥିଲୁ ମୋର୍ ବାପାକେ ଆଗୁ, ବହୁତ ଡରୁ। ହେଲେ ହେନ୍ତା ନୁହଁ ନା, ବହୁତ ସଉକ୍ କରନ୍ ଛୁଆମାନକେ, ବହୁତ ଭଲ୍ ଠିଆନ୍। ଆଉ ଦେଖୁନ୍, ଏଟା କୁବି ଭଜା ହେଇଗଲାନ। ଆଗ କେତେ ମା'କେ ପଛେ ନାଇଁ ଡରୁଥି, ବାପାକେ ଡରୁଥିଲା, କିନ୍ତୁ ଆଜକାଲିର୍ ଛୁଆମାନେ ଆଉ ବାପାକେ ବି ନାଇଁ ଡରବାର୍ ନ। ଆମର୍ ତ ଦୁଇ ଛୁଆ ବାପାକେ ଡରନ୍ ହିଁ ନାଇଁ, ବୁଝିଲେ? ମତେ ପଛେ ଟିକେ ଡରବେ ଆଉ ତାର୍ ବାପାକେ ମୁଟେ ନାଇଁ ଡରନ୍। ମୁଇଁ ଏଥିର୍ଲାଗି ଟିକେ ଟିକେ ଛୁଆମାନଙ୍କୁ ମୁଇଁ ଡରାସି। ଆଉ ଜଣେରୁ ଜଣେକେ ବି ଛୁଆମାନେ ନାଇଁ ଡରଲେ ଭଲ୍ ନାଇଁ, ମା' ହଉ କି ବାପା ହଉ, ଜଣେକେ ଡରବାର୍ କଥା। ଆଉ ତାର୍ ବାପା ତ ନାଇଁ ଗାଲି ଦିଅନ୍, ନାଇଁ ଡରାନ୍ ବେଲେ ହେଥିର୍ଲାଗି ମୁଇଁ ଡରାସି, ଟିକେ ଟିକେ ଗାଲି ଗୁଲା ଦେସି ଛୁଆମାନକେ। ନାଇଁ ଗାଲି ଦେବେ ବେଲେ ବି ଭଲ୍ ନାଇଁ। ଆଉ ଆଜି ଛୁଆକୁ ନାଇଁ ଗାଲି ଦେମା, କାଲ୍କେ ପସ୍ତାମା, ବୁଝିଲେ କିନି? ଛୁଆମାନକେ ଯେତ୍କି ସଉକ୍ କର୍ମା, ହେତ୍କି ତାହାକୁ କହେବାର୍କେ ବି ପଡ଼୍ସି, ଇ ଜିନିଷ୍ ସେ ଜିନିଷ୍ ବୋଲି ଶିଖାବାର୍କେ ପଡ଼୍ସି। ଦେଖୁନ୍, କୋବି ଭଜା ହେଇଗଲାନ ମୋର୍, ବହୁତ ବଢ଼ିଆ ହେଇଯାଇଛେ କୋବି ଭଜା, ଲାଲ୍ ହେଇକରି ହେଇଛେ। ଦେଖୁନ୍, କେଡ଼େ ସୁନ୍ଦର ହେଇଗଲାନ କୋବି ଆଉ ଆଲୁ। ଇଟା ବାବୁ ବି ଖାଏଲା, କେବେ ନାଇଁ ଖାଏ, ମା ଏନ୍ତା ଭଜା ବନାବ ବେଲେ ଖାଏମି ବଏଲା। କିନ୍ତୁ କାଁ କରବେ, ଟାଉନେ ରହେବେ, ଗ୍ୟାସ୍ ୟୁଜ୍ରେ ବି ଏନ୍ତା ଭଜା ଭାଜବେ ବେଲେ ବେଶୀ ଟିକେ ଗ୍ୟାସ୍ ସର୍ବା। ପହେଲା ସନ୍ତିଲବେ, ତାର୍ ପରେ ଭାଜବେ ବେଲେ ସବୁ ଗ୍ୟାସ୍ ଟିକେ ବେଶୀ ସର୍ସି। ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ଏନ୍ତା ନାଇଁ କରେ। ଗାଁରେ ଯେ ଚୁଲି କର୍ସୁଁ କିନି ବେଲେ କାଠ୍ ଲଗେଇଦେବେ, ସେଟା ସନ୍ତଲା ବି ହଉଥିବା, ଭଜା ବି ଯେତେ ଭାଜବେ ଭାଜୁଥିବେ, କିଛି ନାଇଁ ହୁଏ। ଆଜ୍ଞା ଏଟା ଦେଖୁଛନ୍, ଭିଡ଼ିଓ ଅନ୍ ଅଛେ ବେଲେ ନାଇଁ ଆସ୍ଲେ। ଆଉ ସେ କହେସନ୍, ମୁଇଁ ଏନ୍ତା ଅବସ୍ଥାରେ ଥିସି, ମତେ ତମେ ଭିଡ଼ିଓ ନାଇଁ କର୍ବ ବଲସନ୍। ଆଉ ଭିଡ଼ିଓ ମତେ ଯଦି ଆନ୍ବ ବୋଲେ ମତେ ଆଗରୁ କହେବ, ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବାହାରମି ପଛେ ବଲସନ୍। ଦେଖୁନ୍, ମାଖନ୍ ଫୁଲ୍ ଭଜା କେଡ଼େ ସୁନ୍ଦର ହେଇଯାଇଛେ। ଦେଖୁନ୍, ଛୋଟ ଛୋଟ କଷି ମାଖନ୍ ବି କଣ କଣ ଦିଶୁଛେ ଆଉ କେଡ଼େ ବଢ଼ିଆ ଦିଶୁଛେ, ବହୁତ ଭଲ୍ ଲାଗୁଥିଲା। କୋବି ଭଜା ବି ଦେଖୁନ୍, କେଡ଼େ ସୁନ୍ଦର ହେଇଯାଇଛେ ଲାଲ୍ ହେଇକିରି, ବହୁତ ଭଲ୍ ଲାଗ୍ସି। ଆଉ ଇଟା ଝାଡ଼ୁ ଟିକେ ମାର୍ମା, ସନ୍ଧ୍ୟା ବେଲେ ଇଟା ଝାଡ଼ୁ ଟିକେ ମାରୁଛେଁ। ଆମର୍ ଇ ଘରଟା ପୁରା ଖାଲି ଖାଲି ଲାଗ୍ବା, କାଁଜେ କି କିଛି ନାଇଁ ରଖି ଆମେ। ଖଟ୍ଟେ, ଟେବୁଲ୍ଟେ ଆଉ ଚୌକି ଚାରିଟା ଅଛି ଖାଲି ଇ ଘରେ। ଆର୍ ମହାପ୍ରଭୁ ପୁରା ଯେନ୍ ଥାକରେ ଅଛନ୍। ଆଉ ବାକି ଗଡ଼ରେଜ୍, କୁଲର୍ ତ ସବୁ ଇ ଘରେ ରଖିଛୁଁ ବେଡ଼ରୁମ୍ରେ। ଏ ଘରେ ଆମେ ବସା ଉଠା ଖାନା ପିନା କର୍ସୁଁ, ଖାଇ ବସ୍ସୁଁ ତାର୍ ମାନେ, ହେଥିର୍ଲାଗି ଖାଲି ଖାଲି ରଖିଛୁଁ। ଆଉ ଆମ ଘରେ ତ ବେଶୀ ଏମିତି ସାମାନ୍ କିଛି ନାଇଁନ ଇଆଡ଼ୁ ସିଆଡ଼ୁ, ଯେତ୍କି ୟୁଜ୍ ମାନେ ଇହାଦେ କରୁଛୁଁ ହେତ୍କି ହିଁ ଅଛେ। ଗଡ଼ରେଜ୍, କୁଲର୍ ଆଉ ଖଟ୍ ଖୁଟା ଯେନ୍ଟା ଯେତ୍କି ୟୁଜ୍ ଦରକାର୍ ନାଇଁ ନ, ନାଇଁ ହେଲେ ବେଶୀ ଏନ୍ତା ସାମାନ୍ ଇଆଡ଼ୁ ସିଆଡ଼ୁ ସାମାନ୍ ନାଇଁ ରଖି। ଆଉ ମୁଇଁ ତ ଗାଁରୁ ସାମାନ୍ କିଛି ନାଇଁ ଆନବାର୍ ତେଲ୍, ମୋର୍ ନେଲାଟା ମାନେ ସଫାସୁଫି ସବୁ। ମୋର୍ ଖଟ୍ ବି ସେନ ଅଛେ, ମୋର୍ ଗଡ଼ରେଜ୍ ବି ସେନ ଗାଁରେ, କୁଲର୍ ବି, ସବୁ ସାମାନ୍ ଅଛେ, କିଛି ନୁହେଁ ଆନେ ମୁଇଁ। ଆଉ ନାଇଁ ଆନି ବି, କେତେବେଲେ ବି ତ ଗାଁକେ ଯାଇପାରୁଁ, ଆଉ କାଁ କରବାର୍ କେ ସାମାନ୍ ଆନ୍ମା ବୋଲି ନାଇଁ ଆନବାର୍। ଆଉ ଇଟା ରହି ରହି ଇଟା ଯେତ୍କି ଫେର୍ ନୂଆ ନୂଆ ସାମାନ୍ ମାନେ କରି ପକେଇଛୁଁ। ଖାଲି ଫ୍ରିଜ୍ଟା ଆନିଛୁଁ ଆର୍ ଗ୍ୟାସ୍ ଚୁଲ୍ହା ସିଲିଣ୍ଡର୍ ଆନିଛୁଁ ଆଉ ବାସନ୍ ଗୁଡ଼ା ଯାହା ଖାଲି ଅନା ହେଇଥିଲା। ଆଉ ବାକି ସବୁ ସାମାନ୍ କିନି ବାହାରେ ରହି ରହି ଇଟା ମୁଇଁ ସବୁ ସାମାନ୍ କଲୁନ ଘିନିକିରି, ଆଉ ନାଇଁ ଆନବାର୍ କିଛି। ଆନ୍ମୁ ବୋଲି ଭାବସୁଁ, ଫେର୍ ଏତେ ଦୂର ଆନ୍ବେ ବେଲେ ଗାଡ଼ି ଖର୍ଚ୍ଚା କିଛି ନାଇଁ ହେଲେ 6-7 ହଜାର ଟଙ୍କା ଗାଡ଼ି ଖର୍ଚ୍ଚା ଲାଗିଯିବା। ଆଉ ହେଥିର୍ଲାଗି ବୋଲିକିରି ନାଇଁ ଆନବାର୍। ଫେର୍ ଗାଡ଼ିଟେ କର୍ବେ, ଯେନ୍ତା ହେଲେ ବି ଟ୍ରକ୍ ଇଟା 407 ଇଟା ଗୋଟେ ନାଇଁ କଲେ ନାଇଁ ହୁଏ, ମାନେ ବଡ଼୍ ଗାଡ଼ିଟେ ପିକଅପ୍ରେ ନାଇଁ ଆସେ ସାମାନ୍, ବହୁତଟେ ଅଛି ମୋର୍ଟା। ହେଥିର୍ଲାଗି ବୋଲି ଗାଡ଼ି ଗୁଡ଼ା ନାଇଁ କର୍ବାର୍, ନାଇଁ ଆନବାର୍। ଆଉ ଆନ୍ବେ ଫେର୍ ସାଙ୍ଗେ ସାଙ୍ଗେ ଯଦି ପଲେଇଗଲେ ବେଲେ ବି ଗଲା ସେ, ଫେର୍ ଏତ୍କି ଟଙ୍କା ସାରିକିରି ସାମାନ୍ ଧରିକିରି ଯିବାର୍କେ ପଡ଼୍ବା। ହେଥିର୍ଲାଗି ବୋଲି ନାଇଁ ଆନବାର୍। ଆଉ ଥାଉ, ଯେବେ ଆନ୍ମା ଦେଖ୍ମା, ଭାଗ୍ୟରେ ଯଦି ଥିବା କିଛି ଆଗ୍କେ ବଢ଼୍ମା। ଛୁଆମାନେ ଯଦି କାଣା କାଣା କର୍ବେ ଚାକ୍ରି ଚୁକ୍ରା ବେଲେ, ଯଦି ଇନ ରହେବେ ଜାଗା ବାଡ଼ି ଘିନିକିରି ବେଲେ ହେ ଟାଇମ୍ରେ ଆନ୍ମା ଦେଖ୍ମା। ଆଉ ଇହାଦେ କାଣା ଆନ୍ବେ? ଇହାଦେ ତ ଛୁଆକର୍ ପଢ଼ାରେ ତ ଆମ୍କେ ପୁରା ଇଏ କେତେ ଇଏ ହେବାର୍କେ ପଡ଼ୁଛେ। ନାଇଁ କହୁନ, ଟାଉନେ ରହେବେ ଯେନ୍ତା ଖର୍ଚ୍ଚା ବି ହେନ୍ତା। ସୁଖ ସିନେ ଟାଉନେ ରହେଲେ, କିନ୍ତୁ ଖର୍ଚ୍ଚା ବି ବହୁତ୍ ଏ। ଟାଉନର୍ ଖର୍ଚ୍ଚା କହେଲେ ନାଇଁ ସରେନ। କାଁ କର୍ମା, ସବୁ ଜିନିଷ୍ ଇନ ଘିନିକିରି ଆଏନ। ଆଉ ଏଇଟା ଦେଖୁନ୍, ଝାଡ଼ୁ ମାରୁଥିଲି ଏଇଟା ମୁଇଁ।
ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓଟା ଇନୁ ରଖମା। ଆଉ ଠିକ୍ ଅଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଅଛେ, ଭିଡ଼ିଓ ଇନୁ ଆଜ୍ ରଖମା, ଫେର୍ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ଆଉ ଠିକ୍ ଅଛେ, ଦେଖୁନ୍, ବାଏ।